ଓମ୍ ଶାନ୍ତି। ସର୍ବଶକ୍ତିମାନ ନିରାକାର ଭଗବାନଙ୍କର ଶ୍ରେଷ୍ଠ ଜ୍ଞାନ ଦ୍ୱାରା ନିଜକୁ ଶ୍ରେଷ୍ଠ କରି ଗଢ଼ି ତୋଳୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଭାଗବତରେ ଅଛି, ନରଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। କୁହାଯାଏ, ମନୁଷ୍ୟ ହେଉଛି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ, କାରଣ ତା ପାଖରେ ବୁଦ୍ଧି, ବିବେକ, ବିଚାର ଶକ୍ତି, ବିଶେଷ କରି ଉତ୍ତମ ଗୁଣ ରହିଛି, ଯଦ୍ୱାରା ସେ ସାରା ସୃଷ୍ଟିକୁ ସନ୍ତୁଳିତ କରି ରଖିପାରୁଛି। ଗାୟନ ଅଛି, ଭଗବାନ ସୃଷ୍ଟି ଗଢ଼ିବା ସମୟରେ ସୁନ୍ଦର ସୁଖ ଶାନ୍ତିପୂର୍ଣ୍ଣ ଦୈବୀ ଦୁନିଆର ସ୍ଥାପନା କରିଥିଲେ। ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ଦୁନିଆ, ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା, ଯାହାକୁ ସ୍ୱର୍ଗ ବୋଲି କୁହାଯାଉଥିଲା। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ସେଠିକାର ବିଶ୍ୱ ମହାରାଣୀ ଏବଂ ବିଶ୍ୱ ମହାରାଜନ ଥିଲେ। ଅବିନାଶୀ ସୃଷ୍ଟି ନାଟକର ଅଟଳ ନିୟମ ଅନୁଯାୟୀ ଯୁଗ ପରିବର୍ତ୍ତନ ହୋଇ ଚାଲିଛି, ସମୟ ଚକ୍ର ଘୁରି ଚାଲିଛି ଅବିରାମ ଗତିରେ। ଯୁଗ ପରିବର୍ତ୍ତନ ସହିତ ଆତ୍ମାମାନେ ମଧ୍ୟ ତାଙ୍କର ସ୍ଥାନ, କାଳ ଏବଂ ପାତ୍ର ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ଶରୀର ପରିବର୍ତ୍ତନ କରିଚାଲିଛନ୍ତି ବିଭିନ୍ନ ଯୁଗ ଅନୁଯାୟୀ। ଯେଉଁ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ଥିଲେ ସତ୍ୟ ଯୁଗରେ, ସେହି ଆତ୍ମା ତ୍ରେତୟା ଯୁଗରେ କ୍ଷତ୍ରିୟ ବଂଶଜ ହେଲେ, ଦ୍ୱାପରରେ ବୈଶ୍ୟବଂଶୀ ଏବଂ କଳିଯୁଗରେ ଶୂଦ୍ର ବର୍ଣ୍ଣରେ ଆସିଲେ, ପତିତ ତମ ପ୍ରଧାନ ହୋଇଗଲେ। ଯେଉଁଥିପାଇଁ ଗାୟନ ମଧ୍ୟ ଅଛି, ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ସୃଷ୍ଟିର ପ୍ରଥମ ଦେବତା ବା ଆଦିଦେବ, ଆଦିରତ୍ନ, ସେଥିପାଇଁ ତାଙ୍କରି ଗାୟନ ଅଛି ଶ୍ୟାମ ସୁନ୍ଦର। ସତ୍ୟଯୁଗରେ ସୁନ୍ଦର ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଦୈବୀ ଗୁଣ ସମ୍ପନ୍ନ ଦେବତା ଏବଂ ଶ୍ୟାମ ଅର୍ଥାତ୍ କଳିଯୁଗରେ ବିକାରପୂର୍ଣ୍ଣ ଦୁନିଆରେ ବିକାରର ବଶବର୍ତ୍ତୀ ହୋଇଯିବାର ଲକ୍ଷଣ ବା ଚିହ୍ନ। ଅର୍ଥାତ୍ ଆତ୍ମା ଏକ, କେବଳ ସ୍ଥାନ, କାଳ ଏବଂ ପାତ୍ର ଯାହା ପରିବର୍ତ୍ତନ ହେଉଛି। ଯେପରି ନାଟକରେ ଜଣେ ଅଭିନୟ କରିଥାନ୍ତି ବିଭିନ୍ନ ଚରିତ୍ରରେ, ବିଭିନ୍ନ ସମୟରେ, ବିଭିନ୍ନ ବେଶଭୂଷା ଏବଂ ସ୍ଥାନ କାଳପାତ୍ର ଅନୁସାରେ, ଠିକ୍ ସେହିଭଳି ଆତ୍ମା ଯୁଗ ଅନୁସାରେ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ଜନ୍ମରେ ନିଜର ଶରୀର, ନାମ, ଧାମ ସବୁକିଛି ପରିବର୍ତ୍ତନ କରି ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରିଚାଲୁଛି। ସେଥିପାଇଁ ତ କୁହାଯାଇଥାଏ, ଆଜି ଯିଏ ରାଜା କାଲି ସିଏ ରଙ୍କ। ଆତ୍ମା ହିଁ ଶରୀର ଦ୍ୱାରା ଅଭିନୟ କରିଥାଏ ଏବଂ କର୍ତ୍ତବ୍ୟ ଅନୁସାରେ ପାପ ବା ପୁଣ୍ୟ ଫଳ ସାଥିରେ ନେଇଯାଇଥାଏ, ଯଦ୍ୱାରା ପୁନର୍ଜନ୍ମ ମଧ୍ୟ ସେହି ଅନୁଯାୟୀ ମିଳିଥାଏ। ଶରୀର ମନୁଷ୍ୟର ହୋଇଥାଏ, ହେଲେ ଗୁଣ ଅନୁସାରେ ମନୁଷ୍ୟ ବା ଦେବତା ପଦବାଚ୍ୟ ହୋଇଥାନ୍ତି। ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ଅର୍ଥାତ୍ ଦେବୀ ଦେବତା ସଂସାରରେ ସର୍ବଶ୍ରେଷ୍ଠ ଅଟନ୍ତି, ଯେଉଁମାନଙ୍କର ଗାୟନରେ ରହିଛି କି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ସ୍ୱୟଂ ନିରାକାର ପରମାତ୍ମା ବର୍ତ୍ତମାନ ଆସିଛନ୍ତି ଆତ୍ମାମାନଙ୍କୁ ପୁନଃ ସେହି ଦୈବୀ ଗୁଣ ସମ୍ପନ୍ନ କରାଇ ସତ୍ୟଯୁଗୀ ନୂତନ ବିଶ୍ୱର ଦେବୀ ଦେବତା କରାଇବା ପାଇଁ। ସେଥିପାଇଁ କହୁଛନ୍ତି, ସଚ୍ଚା ବ୍ରାହ୍ମଣ ହୁଅ। ସଚ୍ଚା ବ୍ରାହ୍ମଣ ସିଏ ଯାହାଙ୍କ ଭିତରେ କୌଣସି ବି ବିକାର ରୂପୀ ଶତ୍ରୁ ନଥିବ, ଦେହ ଅଭିମାନର ବଶୀଭୂତ ହୋଇନଥିବ, ବ୍ରହ୍ମାଙ୍କର ବଂଶାବଳୀ ହିସାବରେ ବ୍ରହ୍ମାଙ୍କର ଆଚରଣକୁ ସର୍ବଦା ନିଜ ଜୀବନରେ ଧାରଣ କରୁଥିବ। ସେହିଭଳି ସନ୍ତାନମାନଙ୍କୁ ମଧ୍ୟ ଭଗବାନ ରିଗାର୍ଡ଼ ଦେଇଥାନ୍ତି, କାରଣ ସେମାନେ ଏହି ରୁଦ୍ରଜ୍ଞାନ ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ଦାୟିତ୍ୱର ସହିତ ସମ୍ପାଦନ କରିଥାନ୍ତି, କେବେ ହେଲେ ଅବହେଳା କରିନଥାନ୍ତି। ଅନ୍ୟମାନଙ୍କୁ ପବିତ୍ର କରିବାର ଦାୟିତ୍ୱ ନିଜର ବୋଲି ଭାବି ସେହି ସେବାରେ ତତ୍ପର ରହିଥାନ୍ତି। ତାଙ୍କର ଚାଲିଚଳଣି ବହୁତ ବହୁତ ରାଜକୀୟ ହୋଇଥାଏ। ସେମାନେ କେବେ ହେଲେ ଈଶ୍ୱର ପିତାଙ୍କର ବା ଶିବ ବାବାଙ୍କର ନାମ ବଦନାମ କରିନଥାନ୍ତି। ସେମାନେ ସବୁ ପ୍ରକାରର ସେବାରେ ପ୍ରବୀଣ ହୋଇଥାନ୍ତି। ସେହିମାନେ ହିଁ ବୁଦ୍ଧିମାନ, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ପାସ୍ ହେବା ପାଇଁ ଚେଷ୍ଟା କରିଥାନ୍ତି। ସମ୍ପୂର୍ଣ୍ଣ ପାସ୍ ଅର୍ଥାତ୍ ଏଇ ପୁରୁଣା ଦେହ, ଦେହର ଦୁନିଆ, ବସ୍ତୁ ବୈଭବ ଠାରୁ ବୁଦ୍ଧିଯୋଗ ସମ୍ପୂର୍ଣ୍ଣ ଅଲଗା କରି ଏକ ନିରାକାର ପରମାତ୍ମାଙ୍କ ସହିତ ଲଗେଇ ରଖିବା, ନିମିତ୍ତ ହୋଇ ସାରା କାର୍ଯ୍ୟକୁ ସମ୍ଭାଳିବା। ସେମାନେ କେବେ ହେଲେ କାହା ପାଇଁ ଦୁଃଖଦାୟୀ ହୋଇନଥାନ୍ତି, ଯେହେତୁ ସେମାନଙ୍କର ବୁଦ୍ଧିରେ ଥାଏ କି ମୁଁ ହେଉଛି ସୁଖଦାତାଙ୍କର ସନ୍ତାନ। କୌଣସି ପ୍ରକାରର ଓଲଟା କାର୍ଯ୍ୟ ସେମାନେ କରିନଥାନ୍ତି। ତେବେ ବାବା କହୁଛନ୍ତି, ଏବେଠାରୁ ହିଁ ଏହି ସଂସ୍କାରକୁ ଧାରଣ କରିଲେ ହିଁ ଭବିଷ୍ୟ ନୂତନ ଦୁନିଆରେ ଶ୍ରେଷ୍ଠ ସଂସ୍କାର ସମ୍ପନ୍ନ ହୋଇପାରିବ ବା ଶ୍ରେଷ୍ଠ ଦେବୀ ଦେବତା ପଦକୁ ପ୍ରାପ୍ତ କରିପାରିବ। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଏହା ପୁରୁଣା ଦୁନିଆର ଅନ୍ତିମ ସମୟ ଅଟେ। ଏହି ସ୍ମୃତିରେ ରହି ଭବିଷ୍ୟ ପାଇଁ ପୁରୁଷାର୍ଥ କରିବା ଉଚିତ। ବାବାଙ୍କ ପାଖରେ ପ୍ରତିଜ୍ଞା କରିବାକୁ ହେବ ଯେ କେବେ ବି କୌଣସି ପାପ କର୍ମ କରିବି ନାହିଁ, କାରଣ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ମୁଣ୍ଡ ଉପରେ ଲଦା ହୋଇଛି। ସର୍ବଦା ସୁଖଦାୟୀ ହେବି। ଶିବ ବାବାଙ୍କର ଶ୍ରୀମତରେ ଚାଲି ନିଜର ବୋଝକୁ ଚୁକ୍ତ କରିବାର ଅଛି। ଭଗବାନ ଉବାଚର ଯେଉଁ ଗାୟନ ରହିଛି, ତାହାର ବାସ୍ତବିକ ଅର୍ଥକୁ ବୁଝେଇବାର ଅଛି କି ଭଗବାନ କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖଉଛି। ତେବେ ଏକ ନିରାକାର ହିଁ ଭଗବାନ ବୋଲି କହିପାରିବା, ଅନ୍ୟ କୌଣସି ଦେହଧାରୀଙ୍କୁ ନୁହେଁ। ଶିବ ବାବା ବରଦାନ ଦେଉଛନ୍ତି କି ଅମୃତ ବେଳା ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମର୍ଯ୍ୟାଦା ପୂର୍ବକ ଚାଲୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ଏହି ଶ୍ରେଷ୍ଠ ସଙ୍ଗମ ଯୁଗର ମର୍ଯ୍ୟାଦା ଗୁଡ଼ିକ ହିଁ ପୁରୁଷୋତ୍ତମ କରିଦିଏ। ଏହିସବୁ ମର୍ଯ୍ୟାଦା ଗୁଡ଼ିକ କଳିଯୁଗର ତମଗୁଣୀ ବାତାବରଣ ଏବଂ ତମଗୁଣୀ ବିଚାର ତରଙ୍ଗ ଠାରୁ ରକ୍ଷା ପାଇବାର ସହଜ ସାଧନ ଅଟେ। ମର୍ଯ୍ୟାଦାର ସୀମାରେଖା ଭିତରେ ରହୁଥିବା ଆତ୍ମାମାନେ ମେହନତ କରିବାରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି। ଯେଉଁମାନେ ସବୁ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରିନିଅନ୍ତି, ସେହିମାନେ ହିଁ ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୋଇଯାଆନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।